ଭାରତ ମାତାର ସୁରକ୍ଷା କ୍ଷେତ୍ରରେ ବର୍ଷ ବର୍ଷ ଧରି ନିଜକୁ ନିୟୋଜିତ କରିବା ପରେ ଏବେ ଯବାନ ଗଢ଼ା କାରଖାନା ସୃଷ୍ଟି କରିଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ। ଖାଲି ସେନା କାରଖାନା ନୁହେଁ, ପିଲାଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ଓଡ଼ିଶା ପୋଲିସ ସେବା କ୍ଷେତ୍ରରେ 100 ଜଣ ପିଲାଙ୍କୁ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସାହାଯ୍ୟ ଯୋଗାଇଛନ୍ତି। ତ ଇଏ ହେଉଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ ସୀମାଞ୍ଚଳ ବାରିକ। ଫିଜିକାଲ ଏକାଡେମୀ ମାଧ୍ୟମରେ ପିଲାଙ୍କୁ ସବୁବେଳେ ଶାରୀରିକ କ୍ରୀଡ଼ା କୌଶଳ ସହିତ ମାଗଣା ପ୍ରଶିକ୍ଷଣ ଦିଅନ୍ତି। ଏପରିକି ଗ୍ରାମାଞ୍ଚଳର ଗରିବ ଗୁରୁବା ପିଲାମାନଙ୍କୁ ମଧ୍ୟ ଶିକ୍ଷାଗତ ଯୋଗ୍ୟତା ଯୋଗାଇ ଦେବା କ୍ଷେତ୍ରରେ ମଧ୍ୟ ସାହାଯ୍ୟ ଯୋଗାନ୍ତି। ତ କେମିତି କ'ଣ ପ୍ରୟାସ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏ ଯେଉଁ ଟିମ୍ର ଟିମ୍ ଲିଡ୍ ରହୁଛନ୍ତି ଯିଏ ଅବସରପ୍ରାପ୍ତ ସେନା କର୍ମଚାରୀ ସୀମାଞ୍ଚଳ ବାରିକ, ତାଙ୍କଠାରୁ ପଚାରି ବୁଝିବାକୁ ଚାହିଁବି, କ'ଣ କହିବେ? ପୂର୍ବରୁ ଆପଣ ଅନେକ ପିଲାଙ୍କୁ ଏଭଳି ପ୍ରଶିକ୍ଷଣ ଦେଇଛନ୍ତି, ଆତ୍ମନିର୍ଭରଶୀଳ କରିଛନ୍ତି। ଭାରତୀୟ ସେନା କ୍ଷେତ୍ରରେ ମଧ୍ୟ ଅନେକ ପିଲା ଚାକିରି ପାଇଛନ୍ତି। ଏବେ ଓଡ଼ିଶା ପୋଲିସ ସେବାରେ 100ରୁ ଉର୍ଦ୍ଧ୍ୱ ପିଲା। କେମିତି କ'ଣ ଦିଆଯାଉଛି ଏଠି ପ୍ରଶିକ୍ଷଣ? ଇଏ ଯେଉଁ ଯବାନ ଗଢ଼ା କାରଖାନା କେମିତି କ'ଣ ଚାଲିଛି?
ଧନ୍ୟବାଦ ସାର୍। ଆପଣ ପୁରା ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ଆପଣ ଗୋଟେ ଚ୍ୟାନେଲ୍ ମାଧ୍ୟମରେ ପିଲାମାନଙ୍କର ଯେଉଁ ମେହନତଟା ଆପଣ ଦର୍ଶାଉଛନ୍ତି, ସେଇଟା ହେଉଛି ବହୁତ ଗର୍ବ ଫିଲ୍ ହେଉଛି ଆମକୁ, କାହିଁକିନା ଆପଣ ମାଧ୍ୟମରେ ପିଲା ଦେଖି ଆହୁରି ଗରିବ ପିଲା ଆସିକି ଏଇଠି ଉପକୃତ ହେବେ, ଯେଉଁ ଡିଫେନ୍ସ ହଉ କିମ୍ବା ପାରାମିଲିଟାରୀ ଷ୍ଟେଟ୍ ପୋଲିସରେ। ସାର୍, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ଗୋଟେ ଏକ୍ସ ଇଣ୍ଡିଆନ୍ ଆର୍ମି। ମୁଁ ବି ବହୁତ ଗରିବ ପିଲା। ସେ ଟାଇମ୍ରେ, ଆମ ଟାଇମ୍ରେ ତ ଏକାଡେମୀ ନଥିଲା ବ୍ରହ୍ମପୁରରେ 2000 ମସିହାରେ। ତ ଆମେ ଜାଣିଛୁ, ସେ ଟାଇମ୍ରେ ୱିଦାଉଟ୍ କୋଚ୍ ବି ଆମେ ମେହନତ କରୁଛୁ। ତ ମୁଁ ଦେଖିଲି ଏଠାରେ ଯେଉଁ ପିଲାମାନେ ଆସୁଛନ୍ତି, will power ତ ଅଛି କି ମୁଁ ଦେଶ ସେବା କରିବି, ଡିଫେନ୍ସରେ ଯିବି, ପୋଲିସରେ ଯିବି, କିନ୍ତୁ ତାଙ୍କୁ ଟେକ୍ନିକାଲ ରାସ୍ତାଟା ଜଣା ନାହିଁ କି କେମିତି ପାଠ ପଢ଼ିବାକୁ ପଡ଼ିବ, ରିଟେନ୍ ପାଇଁ କେତେ ତିଆରି କରିବାକୁ ପଡ଼ିବ। ଆଉ 1600 ମିଟର ହାଇ ଜମ୍ପ ମେନ୍ ହେଲା ଏମାନଙ୍କର ହାଇ ଜମ୍ପ, ଲଙ୍ଗ ଜମ୍ପଟା ହେଉଛି 4.5 ଫୁଟ। ଅଲ୍ ଇଣ୍ଡିଆରେ କେଉଁ ସଂସ୍ଥାରେ ଏମିତି ନେଉନାହାନ୍ତି। ଓଡ଼ିଶା ପୋଲିସରେ ଏମାନେ ଯେଉଁମାନେ ମେହନତ କରୁଛନ୍ତି, ତ ସେ ଟେକ୍ନିକ୍, ଲେଗ୍ ପାୱାର ୱାର୍କଆଉଟ୍ ଆଉ ସିଜନ୍ ୱାର୍କଆଉଟ୍, ତାକୁ ଧରିକି ମୁଁ, କାହିଁକିନା ମୁଁ ସ୍ପୋର୍ଟସରେ ବି ଥିଲି, ଇଣ୍ଡିଆନ୍ ଆର୍ମିରେ ଇନଷ୍ଟ୍ରକ୍ଟର ବି ଥିଲି, ରିକ୍ରୁଟମାନଙ୍କୁ ଟ୍ରେନିଂ ବି ଦିଆଯାଉଥିଲି। ତ ତାକୁ ଧରିକି ଏ ପିଲାମାନଙ୍କର will power ଅଛି, କିନ୍ତୁ ତାଙ୍କୁ ମେନ୍ ହେଲା ସିଜନ୍ ୱାର୍କଆଉଟ୍ଟା ବିଲକୁଲ ଅନୁଭବ ନଥାଏ। ତ ସେଇ ସିଜନ୍ ୱାର୍କଆଉଟ୍ଟାକୁ ନେଇକି ମୁଁ ଏମାନଙ୍କୁ ଟ୍ରେନିଂ ଦିଏ। ତ ତା ଦ୍ୱାରା ଏମାନଙ୍କର ସଫଳ ପୂର୍ବକ ଯେଉଁ କି ସକ୍ସେସ୍ ପାଇଛନ୍ତି, ଲକ୍ଷ୍ୟକୁ ହାସିଲ କରୁଛନ୍ତି, ଏଇଟା ବହୁତ ଗର୍ବିତ ଆମେ ଫିଲ୍ କରୁଛୁ।
ପ୍ରାୟ କେତେ ପିଲା ଏବେ ଓଡ଼ିଶା ପୋଲିସରେ ପାଇଛନ୍ତି, କେଉଁ କେଉଁ ବିଭାଗରେ ପାଇଛନ୍ତି? ଦ୍ୱିତୀୟ କଥା ହେଲା, ସେମାନଙ୍କୁ କେମିତି କ'ଣ ପ୍ରସ୍ତୁତ କରାଯାଉଥିଲା?
ସାର୍, ଏଠାରେ ମିନିମମ୍ 7ରୁ 8 ଘଣ୍ଟା ଏମାନେ ମେହନତ କରିଥିଲେ। ସକାଳ 3 ଘଣ୍ଟା, ପୁଣି ୱିକ୍ ଷ୍ଟୁଡେଣ୍ଟ 11ଟା ବେଳୁ ଯାଇକି 1 ପର୍ଯ୍ୟନ୍ତ କରୁଥିଲେ, ପୁଣି ଇଭିନିଂରେ 3:30ରୁ ଅନ୍ଧାର ହେଲା ପର୍ଯ୍ୟନ୍ତ ମିନିମମ୍ 7-8 ଘଣ୍ଟା ମେହନତ କଲେ ସାର୍। ଆଉ ତା ଦ୍ୱାରା ଇଏ ଫଳ ମିଳିଛି। ଆଉ ମୁଁ ଅଲ୍ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲା ଏଠି ଆସିକି ପ୍ରଶିକ୍ଷଣ ନେଉଥିଲେ। ଆଉ ସବୁ ବାଟାଲିୟନରେ ଆମର ଆଜିର ଡେଟ୍ରେ ସବୁ ପିଲା, ଲଗଭଗ 130 ପିଲା ଆଜିର ଡେଟ୍ରେ ନିଯୁକ୍ତି ହେଇଛନ୍ତି ସାର୍।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ପିଲାଙ୍କ ପାଖରେ ଦକ୍ଷତା ରହିଛି, କିନ୍ତୁ ପ୍ରକୃତ ପ୍ରଶିକ୍ଷଣ ଅଭାବ ଯୋଗୁଁ ପିଲାମାନେ କର୍ମନିଯୁକ୍ତି ପାଇପାରନ୍ତିନି କିମ୍ବା ଯବାନ କ୍ଷେତ୍ରରେ ଆଗକୁ ବଢ଼ିପାରନ୍ତିନି। ଆଉ ସେଥିଲାଗି ମାଧ୍ୟମ ସାଜିଛନ୍ତି ଇଏ ଅବସରପ୍ରାପ୍ତ ସେନା କର୍ମଚାରୀ ସୀମାଞ୍ଚଳ ବାରିକ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ପିଲାମାନେ ରହିଛନ୍ତି ଓଡ଼ିଶା ପୋଲିସ ସେବା କ୍ଷେତ୍ରରେ, ଖାଲି ଗଞ୍ଜାମ ଜିଲ୍ଲା ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣର ଗରିବ ଗୁରୁବା ପିଲାମାନେ ଏବେ ନିଜକୁ ଯେଉଁ ଶାରୀରିକ କ୍ରୀଡ଼ା କୌଶଳରେ କୁହନ୍ତୁ ବା ପିଲାଙ୍କର ଶିକ୍ଷାଗତ ଯୋଗ୍ୟତା କ୍ଷେତ୍ରରେ ଉନ୍ନତି କରିବା ସହିତ ଓଡ଼ିଶା ପୋଲିସ ସେବାରେ ଚାକିରି ପାଇଛନ୍ତି। ଜଣେ ଭାଇ ଅଛନ୍ତି, ମାଲକାନଗିରିରୁ ଆସିଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପଛୁଆ ବର୍ଗର ଜିଲ୍ଲା କୁହାଯାଉଛି। ସେଠାକାର ଜିଲ୍ଲାମାନଙ୍କୁ ସବୁବେଳେ ଟିକେ ଅଣଦେଖା କରାଯାଉଥିଲା। ଏବେ ଆପଣମାନେ ଆତ୍ମନିର୍ଭରଶୀଳ ହେଲେଣି। ଏଠି କେମିତି କ'ଣ ପ୍ରଶିକ୍ଷଣ ନେଲେ ଆଉ ଓଡ଼ିଶା ପୋଲିସରେ ପାଇବା ପାଇଁ କେମିତି କ'ଣ ପ୍ରୟାସ କଲେ? ଏଇ ଏକାଡେମୀ ମାଧ୍ୟମରେ ଆପଣଙ୍କୁ କ'ଣ ସୁଯୋଗ ମିଳିଲା?
ମୁଁ ଏଇଠି ଆସିଲି, ବିଗତ 3 ବର୍ଷ ହେଲା ମୁଁ ଅଛି। ମୁଁ ୟୁଟ୍ୟୁବରୁ ଦେଖିକି ଏଇଠି ଫାଷ୍ଟ ଆସିଲି। ମୁଁ ଫାଷ୍ଟ ରିଟେନ୍ କିଛି ହେଉନଥାଏ ମୋର, ଫିଜିକାଲ୍ ବି କିଛି ନାହିଁ, କିନ୍ତୁ ଦେଶ ସେବାରେ ମୋର ଗୋଟେ ମନରେ ଥିଲା, ମୁଁ ଦେଶ ସେବା କରିବି, ସେଇଥିପାଇଁ ଆସିଲି। ଆସିଲା ପରେ ଫାଷ୍ଟ ବିଗିନିଂରୁ ପୁରା ଜିରୋରୁ ଏଇଠୁ ପାଠ ପଢ଼ା ଷ୍ଟାର୍ଟ ହେଲା। ପାଠ ପଢ଼ିଲି, SSGD clear କଲି, ତାହିରେ ହାଇଟ୍ରେ କଟିଦେଲେ। ତାପରେ ଓଡ଼ିଶା ପୋଲିସ ଏକ୍ଜାମ୍ ବି କ୍ଲିୟର୍ କଲି। ସେତେବେଳେ ଗ୍ରାଉଣ୍ଡ ଆସୁନଥାଏ। ସମସ୍ତେ କହୁଥାଏ କ'ଣ ଯେ ଆଗେ ତ ରିଟେନ୍ ଅଛି, ରିଟେନ୍ କ୍ଲିୟର୍ ନ କଲେ ତୁ ଗ୍ରାଉଣ୍ଡ ଯାଇକି କ'ଣଟା କରିବୁ? ଯଦି ରିଟେନ୍ ନ ହେବ, ରନିଂ କରିକି କ'ଣ କରିବୁ? ତାପରେ ଖାଲି ପାଠ ପଢ଼ୁଥାଏ। ସେଥିପାଇଁ ଓଡ଼ିଶା ପୋଲିସ ଏକ୍ଜାମ୍ କ୍ଲିୟର୍ କଲି, କିନ୍ତୁ ରନିଂରେ ଫେଲ୍ ହେଇଗଲି। 6.5 ମିନିଟ୍ ଟାଇମ୍ ଥିଲା। ତାପରେ ଯେତେବେଳେ ବାଟାଲିୟନ୍ ବାହାରିଲା, ଏକାଥରେ ରିଟେନ୍ ବି କଲି ଆଉ ଫିଜିକାଲ୍ ବି କରୁଥାଏ। ଏବେ ଉତ୍ତୀର୍ଣ୍ଣ ହେଇଛି ବାଟାଲିୟନ୍ରେ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଘରେ ବି ବହୁତ ଖୁସି ଅଛନ୍ତି ସମସ୍ତେ।
କ'ଣ କହିବେ ଆଜ୍ଞା? ପୁଅ ଓଡ଼ିଶା ପୋଲିସ ସେବାରେ ଚାକିରି ପାଇଛନ୍ତି, ସୁଯୋଗ ପାଇଛନ୍ତି, ବ୍ରହ୍ମପୁରକୁ ଆସିଲେ। କେତେ ଦିନ ଆପଣଙ୍କ ପରିବାର କେମିତି କ'ଣ ସପୋର୍ଟ ରହୁଥିଲା ତାଙ୍କ ପ୍ରତି? କେତେ ଖୁସି ଅଛନ୍ତି ପୁଅ ଚାକିରି ପାଇଁ?
ছেলে চাকরি পাইছে, তাতে আমি বহুত খুশি। সবাইকে আমি ধন্যবাদ দিই। আমার ছেলে চাকরি পেয়েছে, আমার ধন্যবাদ।
ଆପଣ କେବେ ଭାବିଥିଲେ ପୁଅ ଚାକିରି ପାଇବ, ମାଲକାନଗିରି ଭଳି ଅଞ୍ଚଳରୁ ଆସିବ, ଏଠି ପ୍ରଶିକ୍ଷଣ ନେବ, ଆଉ ସୁଯୋଗ ମିଳିବ?
ଭାବିଥିଲେ କି ଠାକୁর ভরসা, সে যদি করবো ହେଲେ পাবো আর কি। সে ভরসা ছাড়া আর কেমতি করবো? সে যদি না দেবো আমি তো পাবো না। ঠাকুর যদি দেয় তাহলে পাবো। সব ঠাকুরের ইচ্ছা, আমার কি ইচ্ছা? আমার হাত না না, যদি ঠাকুর যদি ভরসা দেয় তাহলে হবে আর কি। তার ইচ্ছাই সব কিছু, আমি আর কি করার।
ବାସ୍ତବରେ ଶୁଣିପାରୁଥିଲେ, ଭରସା ହିଁ ସବୁକିଛି ସଫଳ ଦେଇଥାଏ। କ'ଣ କହିବେ ଆଜ୍ଞା, କେମିତି କ'ଣ ପ୍ରୟାସ ରହିଥିଲା ସୀମାଞ୍ଚଳ ବାରିକ ସାର୍ଙ୍କର? କ'ଣ ଏମିତି ଯାଦୁ ଆପଣଙ୍କୁ ମିଳିଲା ଯେ ସୁଯୋଗ ମିଳିଲା?
ଆମେ ତ ପ୍ରଥମେ ୟୁଟ୍ୟୁବରେ ଦେଖି, ସାର୍ଙ୍କ ଭିଡ଼ିଓ ଦେଖିକି ଆସିଲୁ। ଆସିଲା ପରେ ଏଠି ମତଲବ ଏଠି ଯେଉଁ ୱାନ୍ ମନ୍ଥ ମୁଁ ଏଠି ଟ୍ରେନିଂ କଲି ଆଉ ସାର୍ଙ୍କ ଗାଇଡ଼େନ୍ସ ଆଉ ମାନେ ସାର୍ଙ୍କୁ ମାନେ ଆମେ ବି ଯେତିକି ଏ ଫିଜିକାଲ ଇଏ ନୁହଁ, ସାର୍ ଆମଠୁ ବହୁତ ମାନେ ହାଇ ଲେଭେଲରେ ଇଏ କରନ୍ତି ହେଲା। ଆଉ ପିଲାମାନଙ୍କୁ ଦେଖିକି ଗୋଟେ ଜୋସ୍ ଆସିଲା ଆଉ ହେଇଗଲା, ଆଉ ସବୁକିଛି ଠିକ୍ଠାକ୍ ହେଇଗଲା। ସାର୍ଙ୍କ ଗାଇଡ଼େନ୍ସ ଆଉ ଏକୁ ସବୁକିଛି ସାର୍ ଯାହା କହିଲେ ଆମେ ମାନିଲୁ ଆଉ ତିନି ଟାଇମ୍ ମେହନତ କଲୁ, ସବୁକିଛି ଠିକ୍ଠାକ୍ ହେଇଗଲା।
ବାସ୍ତବରେ ପୂର୍ବରୁ କେତେଥର ପ୍ରୟାସ କରିଛନ୍ତି ନା ଇଏ ପ୍ରଥମ ପ୍ରୟାସ ରହିଥିଲା?
ସାର୍, ପୂର୍ବରୁ ମୋ ଏଇଟା ସେକେଣ୍ଡ ପ୍ରୟାସ। ପ୍ରଥମ ପ୍ରୟାସ ଥିଲା SSC GD, ଯେଉଁଥିରେ କି ମୁଁ ଫାଇନାଲ୍ ମେରିଟ୍ରେ ବାହାରି ଯାଇଥିଲି। ଏଇଟା ଦ୍ୱିତୀୟ ପ୍ରୟାସ ଥିଲା। ତ ୟା ପୂର୍ବରୁ ଏଇ ବ୍ରହ୍ମପୁର ଫିଜିକାଲ୍ ଏକାଡେମୀରେ ମୋ ଭାଇ ଥିଲେ, ଯିଏକି ନିତେଶ କୁମାର ମହାନ୍ତ। ସାର୍ଙ୍କ ଅଣ୍ଡରରେ ରହିକି ସେ ଆର୍ମି ଛାଡ଼ିକି ନା ଓଡ଼ିଶା ପୋଲିସରେ ଜଏନ୍ କରିଛନ୍ତି। ତ ମୁଁ ରିଟନ୍ କ୍ଲିୟର୍ କଲା ପରେ ଭାଇ କହିଲେ କି ତୁମେ ବ୍ରହ୍ମପୁର ଯାଅ, ସେଠି ଭଲ ପ୍ରାକ୍ଟିସ୍ କରାଇବେ। ଆଉ କେଉଁଝର ଜିଲ୍ଲାରୁ ଆସିଛି ମୁଁ। ତ ମୁଁ ଆସିଲି ଏଠି ଜାନୁଆରୀ ମାସରେ। ତାପରେ ଏଠି ଯେଉଁ ମାନେ ଯେଉଁ ମାହୋଲଟା, ଯେଉଁ ଫିଜିକାଲ୍ ପାଇଁ ମାହୋଲଟା, ଏଇ ମାହୋଲଟା ଆଉ ଓଡ଼ିଶାର କୌଣସି ଜାଗାରେ ନାହିଁ। ମୋ ଏକାଡେମୀ ହିସାବରେ ଓଡ଼ିଶାର ମୋତେ ସବୁଠୁ ନମ୍ବର ୱାନ୍ ଏକାଡେମୀ ଲାଗିଲା। ସାର୍ଙ୍କ ଯେଉଁ ୱାର୍କଆଉଟ୍ ଆଉ ଯେଉଁ ଏକ୍ସରସାଇଜ୍ ସବୁ ଠିକ୍ରେ କଲେ ଜଣେ ନର୍ମାଲ୍ ଷ୍ଟୁଡ଼େଣ୍ଟ ବି, ଯିଏ କିଛି ଜାଣିନଥିବ, ତାର କିଛି ନଥିବ, କିଛି ମାନେ ଯଦି ରନିଂ ବି ତାର ଟାଇମିଂ ଯଦି ଆସୁନଥିବ, ସାର୍ଙ୍କ ଏକ୍ସରସାଇଜ୍ ଫଲୋ କରିବ ନା, ତାର ରନିଂ ଟାଇମିଂ ଠିକ୍ ହେଇଯିବ। ମୁଁ ଗୋଟେ କଥା କହିବି, କିନ୍ତୁ ଭାରତର ଯେତେ ସବୁ ଏକାଡେମୀ ମୁଁ ଦେଖେ, ସବୁ ଏକାଡେମୀ ମଧ୍ୟରୁ ବ୍ରହ୍ମପୁର ଏକାଡେମୀ ମୋତେ ସବୁଠୁ ଭଲ ଲାଗିଲା।
ଭଲ ଲାଗେ।
ଏବଂ ସବୁ କ୍ରେଡ଼ିଟ୍ ସାର୍ଙ୍କୁ ଯାଏ। ସେତିକି କହୁଛି ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ଚେଷ୍ଟା ହିଁ ସଫଳତାର ମୂଳମନ୍ତ୍ର। ଏ ବାର୍ତ୍ତା ନେଇକି ପିଲାଙ୍କୁ ପ୍ରଶିକ୍ଷଣ କରାଯାଉଛି, ଆତ୍ମନିର୍ଭରଶୀଳ କରାଯାଉଛି। ଖାସ କରିକି ପିଲାମାନେ କେମିତି ନିଜକୁ ପ୍ରସ୍ତୁତ ରହିବେ ଶାରୀରିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ, ଏ ଉଭୟ କ୍ଷେତ୍ରରେ ପିଲାଙ୍କୁ ପ୍ରସ୍ତୁତ କରିବା ଫଳରେ ଆଜି କହିପାରିବା ଓଡ଼ିଶା ପୋଲିସ ସେବାରେ ପ୍ରାୟ 130 ପିଲା ଏବେ ନିଯୁକ୍ତି ପାଇବାରେ ସଫଳ ହୋଇଛନ୍ତି। ବ୍ରହ୍ମପୁର ରାଧାଶ୍ୟାମ ଆଚାର୍ଯ୍ୟ, MBS TV.